ପଶ୍ଚିମ ଓଡ଼ିଶାରେ ମାଗଣା ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ବିଲ୍ ଜିରୋ। ଆଶ୍ଚର୍ଯ୍ୟ ଲାଗୁଛି କି? ଆଜ୍ଞା ହଁ, ମାର୍ଚ୍ଚ 2026, ୱେଷ୍ଟର୍ଣ୍ଣ ଓଡ଼ିଶା 11,000 ଘର କିଛି ଅନବିଲିଭେବଲ୍ କାମ କରିଛନ୍ତି। ସେମାନେ ପେ କରିଛନ୍ତି ₹0 ଫର୍ ଇଲେକ୍ଟ୍ରିସିଟି। କିନ୍ତୁ କେମିତି? ଚାଲନ୍ତୁ ଜାଣିବା। ଏହା ଫ୍ୟୁଚର ନୁହେଁ, ଏଇଟା ଆଜିର ସତ୍ୟ। ପିଏମ୍ ସୂର୍ଯ୍ୟନଗର ଯୋଜନାରେ ଘର ହେଇଗଲା ପାୱାର ଷ୍ଟେସନ। 10,885 ଘର ଜିରୋ ଇଲେକ୍ଟ୍ରିସିଟି ବିଲ୍, ଅନ୍ୟମାନେ 80% କମ୍ ବିଲ୍। ଆଉ ଏଇଟା ସମ୍ଭବ ହେଇଛି ରୁଫଟପ୍ ସୋଲାର ସିଷ୍ଟମ ଆଡପ୍ଟ କରି। ଆଉ କ୍ୟାଚ୍ ହେଲା, ଏଇଟା ଷ୍ଟାର୍ଟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ। ମାତ୍ର 1875ରୁ ଆରମ୍ଭ କରି 1 କିଲୋୱାଟ୍ ସିଷ୍ଟମ ଲଗାଇ ପାରିବେ। ଇନଷ୍ଟଲେସନରୁ ମେଣ୍ଟେନାନ୍ସ ପର୍ଯ୍ୟନ୍ତ ସହଯୋଗ କରାଯିବ। 5 ବର୍ଷ ଗ୍ୟାରେଣ୍ଟି ସହ 25 ବର୍ଷ ପର୍ଯ୍ୟନ୍ତ ପାୱାର ଜେନେରେସନ୍ ପସିବଲ୍। ମାତ୍ର ଗୋଟେ ମାସରେ 1428 ଘର ଜିରୋ ବିଲ୍ ହାସିଲ କରିଛନ୍ତି। ଏହା ଗୋଟେ ବିଗ୍ ଚେଞ୍ଜର ସାଇନ୍। ଏଇଟା କେବଳ ସେଭିଙ୍ଗସ୍ ନୁହେଁ, ଏଇଟା ଏନର୍ଜି ସେକ୍ଟରରେ ଏକ ନୂଆ ରେଭଲ୍ୟୁସନ୍, କନଜ୍ୟୁମରରୁ ପ୍ରଡ୍ୟୁସର ହେବାର ଜର୍ଣ୍ଣି। ଦୁନିଆ ଯେତେବେଳେ ଏନର୍ଜି କ୍ରାଇସିସ୍ ଉପରେ ଚିନ୍ତା କରୁଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ଇଏ ମଡେଲ ହାଇଲି ଏଫିସିଏଣ୍ଟ ସାବିତ ହେଉଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।